ଭଦ୍ରକ ଚାନ୍ଦବାଲି ବ୍ଲକରେ ମଧ୍ୟ ବନ୍ୟା ପରିସ୍ଥିତି। ଆରଡ଼ି, ଓଳଗ, ସୁନ୍ଦରପୁର, ନାନ୍ଦପୁର ପଞ୍ଚାୟତର 25ଟି ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଯାଜପୁର ଆରଡ଼ି ମୁଖ୍ୟ ରାସ୍ତାର ବଡ଼କଠାରେ 3 ଫୁଟର ଉଚ୍ଚର ପାଣି ଚାଲୁଛି। ସେପରି ଆରଡ଼ି ଚାନ୍ଦବାଲି ମୁଖ୍ୟ ରାସ୍ତାର ମୁଆଁ ଘୋଷରା ଓ ମତ ଧାନକଣିକା ଆରଡ଼ି ମୁଖ୍ୟ ରାସ୍ତାର ସତ୍ସଙ୍ଗ ଘୋଷରା ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଏସବୁ ରାସ୍ତାରେ ବାଧାପ୍ରାପ୍ତ ହୋଇଛି ଯାତାୟାତ। ବନ୍ୟା ପାଣି ବଢ଼ୁଥିବାରୁ ଦୁର୍ବଳ ଥିବା ଷାଠି ବାଙ୍କୁଡ଼ା ନଦୀ ବନ୍ଧରେ ବାଲି ବସ୍ତା ପକାଯାଇଛି। ବିସ୍ତୀର୍ଣ୍ଣ ଚାଷ ଜମିରେ ମଧ୍ୟ ପାଣି ମାଡ଼ିଛି।
ବହୁତ ଚାଷ ତ କ୍ଷତି ଗଲା, ଘର ଦ୍ୱାର ଭାଙ୍ଗି ଭୁଙ୍ଗି ପକେଇବ। ଆଉ ଇଏ ବୈତରଣୀ ନଦୀର ଭଲ ଅବସ୍ଥା କାହିଁକି ପାଣି ଏଠି ଯେଉଁ ବନ୍ଧ କମ୍ପ୍ଲିଟ୍ ହେଇପାରିଲାନି। ଆଉ ବନ୍ଧ ବି କମ୍ପ୍ଲିଟ୍ ଯଦି ହେଇଥାନ୍ତା ଏବେ ଭୟ ନଥାନ୍ତା, କିନ୍ତୁ ଏ ଭୟ ଉପରେ ଅଛି।
ବର୍ତ୍ତମାନ ଯେଉଁ ବୈତରଣୀ ନଦୀର ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି, ବର୍ତ୍ତମାନ ବୈତରଣୀ ଆଉ ସାଳନ୍ଦୀର ଯେଉଁ ରହିଛି ବନ୍ୟା ପାଣି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଉଛୁଳିଛି। ଏକ ପ୍ରକାର ଯେଉଁ ଅମାବାସ୍ୟା ଅଛି ଆଗକୁ, ଯେଉଁ ଜୁଆର ଠେକ ରହୁଛି, ତାର ମଧ୍ୟ ସେଥିପାଇଁ ମଧ୍ୟ ବନ୍ୟା ପାଣି 3-4 ଦିନ ଧରି ଲାଗି ରହିବ। ଏ ଅଞ୍ଚଳର ବର୍ତ୍ତମାନ ହଜାର ହଜାର ହେକ୍ଟର ଚାଷ ଜମିରେ ଜଳମଗ୍ନ ହୋଇଛି।
ପାଣି ତ ସାର୍ ବଢ଼ି ଚାଲିଛି ଆଉ ବନ୍ୟା ବଢ଼ିବାର ଆଜ୍ଞା ଜଣାପଡ଼ୁଛି। ସେଥିପାଇଁ ସାର୍ ବାଲି ଆମେ ଭରୁଛୁ।